ତାତିରୁ ତ୍ରାହି ନାହିଁ, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଇଏମ୍ଡି ଡିଜି କହିଲେ କାଲିଠୁ କମିବ ତାତି, 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା। ଆସନ୍ତା 3 ମାସ ସ୍ୱାଭାବିକଠାରୁ ଅଧିକ ରହିବ। ଦେଶରେ ରେକର୍ଡ ଜିଏସ୍ଟି ଆଦାୟ। ମାର୍ଚ୍ଚ 2021ର ଜିଏସ୍ଟି ସଂଗ୍ରହ 1,23,000 କୋଟି ଟଙ୍କା। ଓଡ଼ିଶାରେ 2020 ମାର୍ଚ୍ଚ ତୁଳନାରେ 25% ବୃଦ୍ଧି। ଆଦାୟ ହୋଇଛି 3,285 କୋଟି ଟଙ୍କା। ଦୈନିକ ସଂକ୍ରମଣରେ କରୋନାର ଲମ୍ବା ଲମ୍ଫ। 6 ମାସ ପରେ ଦେଶରୁ ରେକର୍ଡ 72,000ରୁ ଅଧିକ ପଜିଟିଭ୍, 459 ମୃତ। ଏପଟେ ଓଡ଼ିଶାରେ ଦୈନିକ ସଂକ୍ରମଣ 400 ମୁହାଁ, ଖୋର୍ଦ୍ଧାରୁ ସର୍ବାଧିକ 70। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ମନ୍ଦିରରୁ ଚୋରି ଘଟଣାର ଖୋଳତାଡ଼। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ। ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଅଭିଯୁକ୍ତଙ୍କୁ ଗିରଫ ସହ ଶ୍ରୀକ୍ଷେତ୍ରରେ ଧାର୍ମିକ ସ୍ଥଳ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପୋଲିସ ପ୍ରଶାସନକୁ ଅନୁରୋଧ। ଏବଂ କମ୍ପିଲାଣି ପିପିଲି ପ୍ରଚାର ମଇଦାନ। ରୋଡ୍ ଶୋ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି ବିଜେଡି। ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳୀୟ ନେତା ଏବଂ କର୍ମୀ। କର୍ମୀଙ୍କ ଗହଣରେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।